ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଦୀର୍ଘଜୀବୀ ହେଇକି ରୁହନ୍ତୁ, ମହାବାହୁ ତଳେ ସୁରକ୍ଷା ଅନୁଭବ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ପାଖରେ ଆପଣମାନଙ୍କ ପାଇଁ ସବୁବେଳେ ଶ୍ରଦ୍ଧା ସହ ପ୍ରାର୍ଥନା। ମୋର ପ୍ରତ୍ୟେକ ୟୁଟ୍ୟୁବ୍ର ମେମ୍ବରମାନେ, ଦର୍ଶକମାନେ ଜଗନ୍ନାଥଙ୍କ ଆଶୀର୍ବାଦ ତଳେ ସୁରକ୍ଷାରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଠାକୁର ପୂଜା କଲାବେଳେ ଆପଣଙ୍କ ଆଖିରୁ ଲୁହ ଖସୁଛି, ଆପଣ କାନ୍ଦି ପକାଉଛନ୍ତି, ମନ ଭାବନାତ୍ମକ ହେଇଯାଉଛି, ତେବେ ଏହାର କାରଣ କ'ଣ? କିଛି ଭଲ ନା କିଛି ଖରାପ? ଆ ପଛରେ କ'ଣ ଗୂଢ଼ ରହସ୍ୟ ରହିଛି? କିଛି ଭୟଙ୍କର ତତ୍ତ୍ୱ ବା କିଛି ଦେବତତ୍ତ୍ୱ? ଏତିକି ଜାଣନ୍ତୁ ବନ୍ଧୁଗଣ, ଦର୍ଶକ ଯେତିକି ବି ଭଗବାନଙ୍କୁ ଦେଖନ୍ତି ଏବଂ ଆଖିରୁ ଯେବେ ଲୁହ ଖସେ, ତାର କାରଣ ମୁଁ ଯାହା ଯାହା ଆଜି ଆପଣଙ୍କୁ କହିବି, ଏତେ ସୁନ୍ଦର ଭାବରେ କହିବି, ଆପଣଙ୍କ କାନକୁ ମିଶ୍ରି ଭଳି ଲାଗିବ ଏବଂ ପ୍ରଭୁଙ୍କ ସାଙ୍ଗରେ କ'ଣ ରହସ୍ୟ ଏହାର ଯୋଡ଼ା ହେଇଛି, ଶୁଣିଲେ ଆପଣମାନଙ୍କୁ ଆନନ୍ଦ ଅନୁଭବ ନିଶ୍ଚିନ୍ତ ଭାବରେ ହେବ। ତା ଛଡ଼ା ଲୁହ ଗଡ଼ିବାର ଗୂଢ଼ ରହସ୍ୟ ମଧ୍ୟ ଆପଣ ପାଇପାରିବେ। ବହୁତ ଲୋକଙ୍କୁ ଦେଖୁଥିବେ, ଈଶ୍ୱରଙ୍କ ସାମ୍ନାରେ ଯେତେବେଳେ ଠିଆ ହେଇଥାନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ିଯାଏ। ତାଙ୍କର ଭକ୍ତି ସତ ନା ଲୋକ ଦେଖାଣିଆ? କାରଣ ବାହାରେ ଦେଖେଇକି କାନ୍ଦିବାର ଅର୍ଥ କ'ଣ? ଏସବୁର ରହସ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ କହିକି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ସେ ଚ୍ୟାନେଲ୍ ବି ଦେଖନ୍ତୁ। ନୂଆ ନୂଆ କରିଛି, ମନକୁ ପାଇଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅଳ୍ପ ଭିଡ଼ିଓ ପୋଷ୍ଟ ହେଇଛି। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ, କୌଣସି ବି ସମସ୍ୟାର ସମାଧାନ କରାଇବାକୁ ଚାହୁଁଥିଲେ, ଜାତକ ଦେଖିବା ପାଇଁ ଚାହୁଁଥିଲେ, ଡେଟ୍ ଅଫ୍ ବାର୍ଥ ଅନୁସାରେ ନିଜର କିଛି ଭବିଷ୍ୟତ ଜାଣିବାକୁ ଚାହୁଁଥିଲେ ବା ପ୍ରତିକାର କରାଇବାକୁ ଚାହୁଁଥିଲେ, ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜାତକ କିଛି ବି ନାହିଁ, ତଥାପି ଜୀବନରେ କିଛି ସମସ୍ୟା ରହିଛି, ସେ ସମସ୍ୟା କହିକି ମଧ୍ୟ ଆପଣ ସମାଧାନ ପାଇପାରିବେ। ବହୁତ ସାତ୍ତ୍ୱିକ ଉପାୟରେ ମୁଁ ଆପଣଙ୍କୁ କୁହେ, କାରଣ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏଇସବୁକୁ ମୁଁ ବିଶ୍ୱାସ କରେ ନାହିଁ। ସାତ୍ତ୍ୱିକ ଉପାୟରେ ଆପଣଙ୍କ ସମସ୍ୟାର ସମାଧାନ କରାଇବାକୁ ଚେଷ୍ଟା କରିଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଯିବା ପ୍ରକୃତ କଥା ଆଡ଼କୁ। ଦେଖନ୍ତୁ, ବହୁତ ଜଣ ଯେଉଁମାନେ ଈଶ୍ୱରଙ୍କୁ ନିଜ ଘରେ ପୂଜା କରନ୍ତି ବା ଦେବାଳୟ ଅର୍ଥାତ୍ ମନ୍ଦିରକୁ ଯାଇ ପୂଜା କରନ୍ତି, ଯେତେବେଳେ ଈଶ୍ୱରଙ୍କୁ କିଛି ସମୟ ଧରି ପୂଜା ଆରାଧନା, ଧୂପ ଦୀପ ଆଳତି ଏଇସବୁ କରନ୍ତି ବା ପ୍ରାର୍ଥନା କରନ୍ତି ବା ଶ୍ଲୋକ ଶୁଣନ୍ତି ବା ଭଜନ ସଂକୀର୍ତ୍ତନ ଶୁଣନ୍ତି, କିଛି ସମୟ ଭିତରେ କ'ଣ ହୁଏ? ଆଖିକୁ ଲୁହ ଆସିଯାଏ, ଝର ଝର ହେଇକି ଜଳ ଆଖିରୁ ବହିଯାଏ। କେବେ ଭାବିଛନ୍ତି ୟା ପଛର କାରଣ କ'ଣ? ତେବେ ଏଇଠି ମୁଁ ଗୋଟେ ପ୍ରଥମ ରହସ୍ୟ କହୁଛି। ଯେତେବେଳେ ପ୍ରଥମେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, କେବଳ ସବୁବେଳେ ଅନ୍ଧକାର ହିଁ ଥିଲା, କିଛି ଲାଇଟିଂ ପ୍ରୋସେସ୍ ନଥିଲା। କୁହାଯାଏ, ଶିବଧର୍ମୀମାନେ କୁହନ୍ତି, ହଠାତ୍ ଗୋଟେ ଶିବଲିଙ୍ଗ ଉଦ୍ଭାବନ ହେଲା। ଶିବଲିଙ୍ଗ ଉଦ୍ଭାବନ ହେବା ଯୋଗୁଁ ଶିବଲିଙ୍ଗର ଦେହରୁ ଯେଉଁ ଶକ୍ତି ବାହାରିଲା, ସେଇ ଶକ୍ତି ଦ୍ୱାରା ଆମର ବାୟୁ, ଆଲୋକ, ଭୂମି, ଜଳ, ଏଇଭଳି ଭାବରେ ପଞ୍ଚତତ୍ତ୍ୱ, ଧାତୁ ସବୁକିଛି ତିଆରି ହେଇ ଚାଲିଲା। ସେତେବେଳେ ମଣିଷ ଈଶ୍ୱରଙ୍କ ସହ ସମ୍ଭାବନା ସହ ସୃଷ୍ଟି ହେଇଥିଲା। ମଣିଷ ବା ଜୀବତତ୍ତ୍ୱ ମଧ୍ୟ ସେଇଠୁ ଆରମ୍ଭ ହେଇଥିଲା, ଯାହାକି ଈଶ୍ୱର ତତ୍ତ୍ୱରୁ, ଶକ୍ତିରୁ ଅଲଗା ହେଇକି ଜୀବନ୍ୟାସ ପାଇକି ମଣିଷ ରୂପରେ ପ୍ରତିଷ୍ଠିତ ହେଇଥିଲା। ତେଣୁ ଈଶ୍ୱରଙ୍କ ସହିତ ମଣିଷର କନେକ୍ସନ୍ ବା ସମ୍ପର୍କ ବହୁତ ହି ନିବିଡ଼। ଯେତେବେଳେ ମଣିଷଟିଏ ବାହ୍ୟ ଜଗତରୁ ନିଜର ସମ୍ପର୍କ ଛିଡ଼େଇକି ପୂଜା କରିବା ସମୟରେ ନିଜର ମନ ଏବଂ ଆତ୍ମା ସହ ଈଶ୍ୱରଙ୍କ ସହ ଯୋଡ଼ି ହେଇଯାଇଥାଏ, କିଛି ବି ତା'ର ମନେ ରୁହେନି। ଶିବଙ୍କୁ ପୂଜା କରିବା ହେଉ, ନାରାୟଣଙ୍କୁ ପୂଜା କରିବା ହେଉ, ଜଗନ୍ନାଥଙ୍କୁ ପୂଜା କରିବାର ହେଉ, ମା ମଙ୍ଗଳାଙ୍କୁ ହେଉ, ମା ମହାଲକ୍ଷ୍ମୀଙ୍କୁ ହେଉ, ମା ସରସ୍ୱତୀଙ୍କୁ ହେଉ, କୃଷ୍ଣଙ୍କୁ ହେଉ, କାହା ସହିତ ବି ଯାହାଙ୍କର ଆତ୍ମା ପୂଜା କରିବା ସମୟରେ ସମ୍ପୂର୍ଣ୍ଣ ଯୋଡ଼ି ହେଇଯାଏ, ବାହ୍ୟ ଜଗତରୁ ସମ୍ପର୍କ କଟିଯାଏ।
ସେତେବେଳେ କ'ଣ ହୁଏ? ଅନ୍ତର ଭିତରେ ଥିବା ଶ୍ରଦ୍ଧା ଲୁହ ରୂପରେ ବହିଯାଏ। ଅନ୍ତର ଭିତରେ ଥିବା ଆକର୍ଷଣ ଲୁହ ଭିତରେ ବହିଯାଏ। ଅନ୍ତର ଭିତରେ ଥିବା ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରେମ। କାରଣ ଦେଖନ୍ତୁ, ଯେତେବେଳେ ଆମେମାନେ ଜଗତ ଭିତରେ ବୁଲେ, ଆମର ବାହ୍ୟ ଜିନିଷ ପ୍ରତି ଆକର୍ଷିତ ହୁଏ ଏବଂ ରଜ ଭଳି ସତ୍ୱ ରଜ ତମ ଏଇଭଳି ଗୁଣ ସହିତ ଆମେ ପରିବେଷ୍ଟିତ ହୁଏ, ସେତେବେଳେ ଈଶ୍ୱରଙ୍କ ସହିତ ଆମ କନେକ୍ସନ୍ ଠିକ୍ସେ ହେଇପାରେ ନାହିଁ। ସବୁ ଛାଡ଼ି ଯେଉଁ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଆମେ ଈଶ୍ୱରଙ୍କ ପାଖରେ ବସି ସବୁ ସମର୍ପଣ କରିଦିଏ, ହେ ଈଶ୍ୱର, ମୁଁ ତୁମର, ମୋର ପ୍ରତ୍ୟେକ କାର୍ଯ୍ୟ ତୁମର, ମୋର ପ୍ରତ୍ୟେକ ସମର୍ପଣ ତୁମ ପାଇଁ, ତୁମେ ହିଁ ମୋତେ ରାସ୍ତା ଦେଖାଅ, ତୁମେ ହିଁ ମୋତେ ଗ୍ରହଣ କର। ଏଇଭଳି ଯେତେବେଳେ ଭାବନା ଆସିଯାଏ, ସେତେବେଳେ ଆଖିରୁ ଲୁହ ବହିଯାଏ। କାରଣ ପରମାତ୍ମାଙ୍କ ସହ ଆତ୍ମା ଏକତ୍ର ହେଇଯାଏ, ପରମାତ୍ମାଙ୍କ ସହ ଆତ୍ମା ନିବିଡ଼ ହେଇଯାଏ, ବହୁତ ନିଜର ଭାବରେ ଯୋଡ଼ି ହେଇଯାଏ, ସେଥିପାଇଁ ଲୁହ ଖସିଯାଏ। ତେବେ ଆମେ ୟାକୁ ସକାରାତ୍ମକ ଉର୍ଜା ଭାବରେ ନେବା। ମନ୍ଦିରରେ ହେଉ, ଘରେ ହେଉ, କିଛି ଲୋକ କୁହନ୍ତି ୟାର ବହୁତ ଭକ୍ତି, ଦେଖେଇ ହେଇକି କାନ୍ଦି ପକାଉଛି। ମିଛ କଥା। ଦେଖେଇ ହେଇକି କେବେ କେହି କାନ୍ଦି ପାରନ୍ତି ନାହିଁ। ଦେଖେଇ ହେଇକି ଅବଶ୍ୟ ବାହାରେ କେଉଁ କଥାରେ କାହାର ଯଦି ଯୋଗ୍ୟତା ଥିବ, କେଉଁ ହଜାର ଜଣରେ ଜଣେ ଆକ୍ସନ୍ କରି କାନ୍ଦି ପାରୁଥିବେ। କିନ୍ତୁ ପ୍ରକୃତରେ ଯେଉଁ କଥାରେ ମରମ ବାଧେ, ଯେଉଁ କଥାରେ ମନରୁ ବାହାରେ, ସେଇ କଥାରେ ହିଁ ଲୁହ ଆସେ। ତେଣୁ କେହି ଦେଖେଇ ମନ୍ଦିର ହେଉ, ଧର୍ମ ଅନୁଷ୍ଠାନ ହେଉ, କେବଳ ପ୍ରଭୁଙ୍କ ସହିତ ଯାହାର ହଠାତ୍ ଗୋଟେ ଅନ୍ତଃକରଣରୁ ଶକ୍ତି ଯୋଡ଼ି ହେଇଯାଏ, ଆତ୍ମା ଯୋଡ଼ି ହେଇଯାଏ, ସେ ହିଁ କାନ୍ଦି ପକାଏ। ଏଇଟା ଗଲା। ଦ୍ୱିତୀୟ କଥା, ପୂଜା କଲାବେଳେ, ହଁ, ଏଇଠି ଗୋଟେ ପଏଣ୍ଟ, ସେଇ ଲୁହ ଗଡ଼ିଲା ବେଳେ ଯଦି ଆପଣଙ୍କର କିଛି ବି ସମସ୍ୟା ରହିଛି, ଈଶ୍ୱରଙ୍କ ଆଗରେ ଜଣେଇ ଦିଅନ୍ତୁ, ତା'ର ସମାଧାନ ନିଶ୍ଚିନ୍ତ ହେଇଯିବ। ଯଦି କିଛି ଇଚ୍ଛା ରହିଛି, ଈଶ୍ୱରଙ୍କୁ କହିଦିଅନ୍ତୁ ଗୁଣୁ ଗୁଣୁ ହେଇକି, ହେ କୃଷ୍ଣ, ହେ ମାଧବ, ମୋର ଏଇଆ ଦରକାର, ମୋତେ ଦେଇଦିଅ, ମୋତେ ସାହାଯ୍ୟ କର, ମୋତେ କୃପା କର, ହଁ, ତମ ଇଚ୍ଛାରୁ ମୁଁ ଏଇଆ ପାଇସାରିଛି। ନିଶ୍ଚିନ୍ତ ପାଇଯିବେ। ଏଇଟା ଗୋଟେ ଶୁଭ ସମୟ। ଦ୍ୱିତୀୟ କଥା, ଆପଣ ପୂଜା ସମୟରେ ଦୀପ ଲଗେଇଛନ୍ତି, ହଠାତ୍ ଦୀପ ଯେତିକି ମାତ୍ରାରେ ଜଳୁଥିଲା ଯଦି ତାଠୁ ଜୋରରେ ଜଳିଯାଉଛି, ତେବେ ଜାଣିବେ ଈଶ୍ୱରଙ୍କର ଆଶୀର୍ବାଦ। ସେହି ସମୟରେ ଖୁସି ହୁଅନ୍ତୁ, ଈଶ୍ୱର ଆପଣଙ୍କ ଦୀପ ଗ୍ରହଣ କରିଛନ୍ତି। ନିଜର ମାନସିକ କୁହନ୍ତୁ ବା ନିଜର ଇଚ୍ଛା କଥା, ଯାହା ମୁକ୍ତି ଦରକାର, ଭକ୍ତି ଦରକାର, ଶକ୍ତି ଦରକାର, ଯାହା ଦରକାର ତାହା ଗ୍ରହଣ କରନ୍ତି ଈଶ୍ୱର। ତାପର କଥା, ଧୂପ ଲଗେଇଛନ୍ତି, ଧୂପର ଧୂଆଁ ଯଦି ଆପଣଙ୍କର ଇଷ୍ଟ ଦେବତା ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କ ଆଡ଼କୁ ଧୂଆଁ ଯାଏ, ତାଙ୍କ ଫଟୋ ପାଖକୁ, ତାଙ୍କ ମୂର୍ତ୍ତି ପାଖକୁ ଯାଏ, ତେବେ ଜାଣନ୍ତୁ ଈଶ୍ୱର ଆପଣଙ୍କର ଧୂପବତୀକୁ ଗ୍ରହଣ କରିଛନ୍ତି। ସେହି ସମୟରେ ଖୁସି ହେଇକି ନିଜର ମାନସିକ ଯାହା କହିବେ ତାହା ଗ୍ରହଣଯୋଗ୍ୟ ହେଇଯିବ। ଏହାଛଡ଼ା ମନେକର ଆପଣ ଫୁଲ ଦେଇଛନ୍ତି ଈଶ୍ୱରଙ୍କୁ, କିଛି ସମୟ ପରେ ପୂଜା କରିବା ଭିତରେ ସେ ଫୁଲ ଯଦି ଆପଣଙ୍କ ଆଡ଼କୁ ପଡ଼ିଯାଉଛି, ତେବେ ସେହି ସମୟରେ ମଧ୍ୟ ଶ୍ରଦ୍ଧା ସହ ଖୁସି ହେଇ ପ୍ରଭୁଙ୍କୁ ଧନ୍ୟବାଦ ଜଣାନ୍ତୁ। ମନର ଇଚ୍ଛା ଯାହା ଅଛି ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ତାକୁ ଗ୍ରହଣ କରିବେ। କାରଣ ଆପଣ ଦେଇଥିବା ସୁଗନ୍ଧିତ ଫୁଲର ସୁଗନ୍ଧ ପ୍ରଭୁଙ୍କ ପାଖରେ ପହଞ୍ଚିଛି, ପ୍ରଭୁ ଆପଣଙ୍କ ପୂଜା ପାଠକୁ ଗ୍ରହଣ କରିଛନ୍ତି। ଏହାଛଡ଼ା ଆପଣ ଯେତେବେଳେ ପୂଜା କରନ୍ତି, ଯଦି ଗୋମାତା ଦୁଆରକୁ ଆସେ, ଆପଣ ଦେଖନ୍ତି ବା ହମ୍ବାରଡ଼ି କରେ, ତେବେ ମଧ୍ୟ ଜାଣନ୍ତୁ 33 କୋଟି ଦେବାଦେବୀ ଆପଣଙ୍କ ପୂଜାରେ ଶାନ୍ତି, ଆପଣଙ୍କ ଦୁଆରକୁ ଆସିଛନ୍ତି। ଗୋମାତାକୁ ଚାହିଁ ଯାହା ବି ଶ୍ରଦ୍ଧା ସହ ମାନସିକ କରିଦେବେ, କହିଦେବେ ନିଜ ଦୁଃଖ ଯନ୍ତ୍ରଣା, ମା ମୋର ଏଇ ଦୁଃଖ ଯନ୍ତ୍ରଣା ଦୂର କରିଦିଅ, ମୁଁ ତମ ଉପରେ ସମର୍ପଣ କରୁଛି, ମୋ ହାତରେ କିଛି ନାହିଁ, ମୁଁ ତୁମକୁ ମୋର କଷ୍ଟ ଦୁଃଖ ସମର୍ପଣ କରିଛି, ଦୟାକରି ଦୂର କରିଦିଅ, ତାହା ହେବ। ବା ମା ମୋର ଏଇ ଜିନିଷଟି ଦରକାର ରହିଛି, ଦୟା କର, କରୁଣା କର ମୋତେ ପାଇବାରେ, ନିଶ୍ଚିନ୍ତ ତୁମ ଆଶୀର୍ବାଦରୁ ଏତିକି ଦିନରେ ମୋର କାର୍ଯ୍ୟ ସଫଳ ହେଇଯାଇଛି, ନିଶ୍ଚିନ୍ତ ହେଇଯିବ। କରିକି ଦେଖନ୍ତୁ, ଶ୍ରଦ୍ଧାରେ ହିଁ ଭଗବାନ, ବିଶ୍ୱାସରେ ହିଁ ଭଗବାନ। ସାଙ୍ଗମାନେ, ବୁଝିପାରିଲେ ତ ଯେ ପ୍ରତ୍ୟେକ ଶ୍ରଦ୍ଧା, ଭକ୍ତି, ବିଶ୍ୱାସରେ ଭଗବାନ। ନହେଲେ ଭଗବାନ କିଛି ନୁହଁ କି ଭକ୍ତି କିଛି ନୁହଁ କି ଶ୍ରଦ୍ଧା କିଛି ନୁହଁ। ଆପଣଙ୍କର ଦୃଢ଼ ସଂକଳ୍ପ, ଦୃଢ଼ ବିଶ୍ୱାସ ଭଗବାନଙ୍କୁ ଶ୍ରେଷ୍ଠ କରିଦିଏ।
ଆପଣଙ୍କର ଭଲ ପାଇବା ଆପଣଙ୍କୁ ବି ଶ୍ରେଷ୍ଠ କରିଦିଏ, ଶ୍ରେଷ୍ଠ ଭକ୍ତ କରିଦିଏ, ଭଗବାନଙ୍କୁ ଶ୍ରେଷ୍ଠ ଭଗବାନ କରିଦିଏ। ତେଣୁ ଶ୍ରଦ୍ଧା ବିଶ୍ୱାସ ଯେଉଁଠି ରହିଛି, ସେଇଠି ହିଁ ଭଗବାନ, ସେଇଠି ହିଁ ପ୍ରେମରେ ବନ୍ଧା ଭଗବାନ। ଆପଣ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ କହି ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କିପ୍ ସ୍ମାଇଲିଂ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।